ଆଜି ପ୍ରବଳ ଖୁସି ଥାଏ ଅନିମା। ଆଜି ହେଉଛି ତାର ପ୍ରିୟ ପର୍ବ, ମାନେ ରଜ। ବର୍ଷ ତମାମ ଯେଉଁ ପର୍ବକୁ ସେ ଅପେକ୍ଷା କରି ରହିଥାଏ, ସେ ପର୍ବ ଆସି ପହଞ୍ଚିଛି। ଏଥର ଅନିମା ସେଇ ଗାଁର ବୋହୂ ହୋଇଛି, ଯେଉଁ ଗାଁର ଝିଅ ଥିଲା। କିନ୍ତୁ କିଛି ବଦଳିଲା ଭଳିଆ ଲାଗୁଛି। ତଥାପି ମନକୁ ଜୋର ଦେଇ କହିଛି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ସଜ ହୋଇଛି, ପାଦରେ ସରୁ ଅଳତା ଏବଂ ମୁଣ୍ଡରେ ସୁନ୍ଦର କେତକୀ ଫୁଲ। ବାହାରିଯାଏ ରଜପାନ ଖାଇସାରି ଦୋଳି ଝୁଲିବାକୁ। ମନେ ପଡ଼େ ସାଙ୍ଗସାଥୀଙ୍କ କଥା। ଲୁଚି ଲୁଚି ପାଦ ଚାପି ଚାପି ବାହାରକୁ ଗୋଡ଼ କାଢ଼େ। ଆଜି ତ ଚପଲ ପିନ୍ଧିବା ମନା, ସେଇଥିପାଇଁ ଖାଲି ପାଦରେ ଫିରି ଫିରି ଗଲେ ଜାଣିବ ବା କିଏ? ଟିକେ ଆଗକୁ ଯାଇଛି ତ ପିଣ୍ଡା ପାଖରେ ବସିଥିବା ଶାଶୁଙ୍କର ସେ କଟକଣା ଭରା ସ୍ୱରରେ ଆବାଜ ଆସିଲା, କୁଆଡ଼େ ଯାଉଛୁ? ବୋହୂ ହେଲୁଣି ପରା, ନିଜକୁ ଝିଅ ବୋଲି ଭାବୁଛୁ କି? ଘରେ ପିଠାପଣା କରିବ କିଏ? ସେପଟେ ଦୁନିଆ କାମ, ସେଇ ଛୁଆଙ୍କ ସାଙ୍ଗେ ଯାଇ ଠେଇ ଠେଇ ହବୁ। ଏତିକିରେ ଅନିମାର ମୁହଁ ଶୁଖିଗଲା। ସତରେ କଣ ବୋହୂ ହେବା ପରେ ଏତେ ସବୁ ଜିନିଷ ବଦଳିଯାଏ? ପର୍ବପର୍ବାଣୀ, ସାଙ୍ଗସାଥି ସବୁକିଛିଠୁ ନିଜକୁ ଦୂର କରି ନେବାକୁ ପଡ଼େ। ତା ଜୀବନରେ ସତରେ କଣ କୁଆଁରୀ ବେଳର ରଜ ଆଉ କେବେ ବି ଆସିବନି? ଆଖି ଛଳ ଛଳ କରି ଘର ଭିତରକୁ ପଶି ଆସିଲା। ମା, କଣ କାମ ଅଛି କୁହନ୍ତୁ। ଶାଶୁ ବରାଦ କରିଥିବା ଦୁନିଆ ପ୍ରକାର ପିଠା କରିବା ପାଇଁ ରେଡି ହେଇଗଲା। ସେ ଭିତରେ ବି ଯେତେବେଳେ ସମସ୍ତଙ୍କ ମେସେଜ ଆସିଲା, ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଲା, ହାପି ରଜ। ଏ ହାପି ରଜ ଭିତରେ କିନ୍ତୁ ତା ମନରେ ସେଇ ଖୁସି ନଥିଲା, ଯେଉଁ ଖୁସି ଝିଅ ବେଳେ ରହିଥାଏ। ପ୍ରିୟ ପର୍ବ ରଜ ତା ପାଇଁ ସତରେ ପ୍ରତାରଣାର ପର୍ବ ହେଇଗଲା। ହାପି ରଜ।
ବନଶ୍ରୀ ଡାକିଲା ରଜ, ବରଷକେ ଥରିଲୋ ଆସିଛି ରଜ, ଆସିଛି।